ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଆଜି ପୂର୍ବାହ୍ନରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାଏକ ଏବଂ କୋଇଲା ଖଣିର ଅନେକ ବରିଷ୍ଠ ଅଧିକାରୀ, ମହାନଦୀ କୋଇଲା କମ୍ପାନୀର ମହାପ୍ରବନ୍ଧକ ଅନିଲ କୁମାର ସିଂ, ବିମାନବନ୍ଦର ନିର୍ଦ୍ଦେଶକ କିଶୋର କୁମାର ମହାନ୍ତି ଓ ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ବୀର ସୁରେନ୍ଦ୍ର ସାଏ ଜନ୍ମ ଜୟନ୍ତୀରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, ଝାରସୁଗୁଡ଼ା ବିମାନ ବନ୍ଦରରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଲାଗିବ। ଝାରସୁଗୁଡ଼ାବାସୀଙ୍କ ପାଇଁ ଗର୍ବର ବିଷୟ। ଦେଶ ବିଦେଶରୁ ଯେଉଁ ଯାତ୍ରୀମାନେ ଆସିବେ, ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗୀକୃତ କରିଥିବା ଓଡ଼ିଶାର ବୀର ସନ୍ତାନ ବୀର ସୁରେନ୍ଦ୍ର ସାଏ ବିଷୟରେ ଜାଣିପାରିବେ। ପଶ୍ଚିମ ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ବୀର ଲାଗିବା ପରେ ଝାରସୁଗୁଡ଼ା ବିମାନବନ୍ଦରର ମାନ ବହୁଗୁଣା ବଢ଼ିଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିବା ବୀର ସୁରେନ୍ଦ୍ର ସାଏଙ୍କ ବଳିଦାନକୁ ସ୍ମରଣ କରିବା, ତାଙ୍କ ନୀତି ଆଦର୍ଶ, ପରୋପକାର ମନୋଭାବରେ ଦେଶ ପାଇଁ କାମ କରିବା ପାଇଁ ଲୋକଙ୍କ ଏହି ପ୍ରତିମୂର୍ତ୍ତି ଜାଗୃତ କରିବ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଓଡ଼ିଶାର ବୀର ସନ୍ତାନଙ୍କର ଜନ୍ମସ୍ଥାନକୁ ବିକଶିତ କରାଯିବ ବୋଲି। ଏହା ସହିତ ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରୁ ପୂର୍ବାଞ୍ଚଳର ବିକାଶ ହେବ। ଆଗାମୀ ସମୟରେ ଭିଏସ୍ଏସ୍ ଏୟାରପୋର୍ଟ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଏକ ମୁଖ୍ୟ କାରଣ ହେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିକୁ ପଦ୍ମଶ୍ରୀ ରାମ ସତାର ନିର୍ମାଣ କରିଥିବା ବେଳେ ଏଥିରେ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏହା ସହିତ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ କୋଇଲା ଉତ୍ପାଦନକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ସହ ଡିଲେଶ୍ୱର ବାଗ।